ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମର ଝୁଲଣା 1 ବହିରେ ଥିବା ପ୍ରସଙ୍ଗ ଆମ ପରିବାର, ତା ଅଣ୍ଡରରେ ଥିବା ପାଠ 4 ଆରେ କାଉ ଆ ଠେକୁଆ, ଏହି ସୁନ୍ଦର ଗୀତଟିକୁ ସୁନ୍ଦର ସ୍ୱରରେ ଗାଇବା ଏବଂ ତା'ର ଭାବାର୍ଥକୁ ବୁଝିବା, ତା ସହିତ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ବୁଝିବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଆଜିର ଗୀତ ଯେଉଁ ରହିଲା ତାର ଟପିକ୍ କ'ଣ ରହୁଛି? ଟପିକ୍ ରହୁଛି ଆରେ କାଉ ଆ ଠେକୁଆ। ଓକେ, ଚାଲ। ତ ଦେଖୁଛ ପିଲାମାନେ, ଚିତ୍ରରେ ଗୋଟେ କାଉଟିଏ କେଉଁଠି ବସିଛି? ଆମର ପିଲାମାନେ ଘର ଉପରେ, ଯେଉଁଟାକି ପିଲାମାନେ କ'ଣ ଏଇ ଦେଖ, ଏଇ ହେଉଛି କାଉ, କାଉ ବସିଛି ଚାଳ ଉପରେ, ହେଲା। ତାହେଲେ ପିଲାମାନେ ଇଏ କିଏ? ଇଏ ହେଉଛନ୍ତି ମା, ଠିକ୍ ଅଛି। ଆଉ ଇଏ ପିଲାମାନେ କିଏ? ଏଇ ଯେଉଁ ଛୁଆଟି, ଇଏ ହେଉଛି କୁନା। ତାହେଲେ ମା କ'ଣ କରିଛନ୍ତି ନା କୁନାକୁ ଖୁଆଇଦେବେ ବୋଲି ସେ ତାକୁ ଏଇ ଗୀତ ଶୁଣେଇକି ଖୁଆଇଦେବା ପାଇଁ ଚେଷ୍ଟା କରୁଛନ୍ତି, ହେଲା। ଦେଖ କୁନା କେମିତି ପୁରାପୁରି ମାଆକୁ ଧରିକି ବସିଛି, ଦେଖ କାଉ କେମିତି ରାବୁଛି ସେଇଟା ବି ଦେଖ, ଘର କେତେ ସୁନ୍ଦର ହେଇଛି। ତାହେଲେ ଆମେ କବିତାଟିକୁ ଯିବା। ଦେଖ, ହାତକୁ ହଲାଇ ମା ଡାକିଲେ କାଉ ତୁ ଆ, କୁନା ମୋ ଖାଉଛି ବରା କାକରା, ଖାଇବୁ ଯଦି ତୁ ଆ। ତାହେଲେ ଏଇଠି ପିଲାମାନେ ତମେ ଜାଣିଥିବ ଯେ କୁନି କୁନି ପିଲାମାନେ ସେମାନେ କ'ଣ କାନ୍ଦନ୍ତି, ଟୋଟାଲି ଖାଇବା ପାଇଁ ବାହାରନ୍ତିନି, ଚଗଲା ହୁଅନ୍ତି, ମା ଯେତେ ବୁଝେଇଲେ ବି ଖାଆନ୍ତିନି। ତାହେଲେ ମା ସେତେବେଳେ କ'ଣ କରନ୍ତି? ମା ସେତେବେଳେ କରନ୍ତି ଯେ ଯଦି ଆଉ କେହି ସାନ ଭାଇ ଭଉଣୀ କିମ୍ବା ବଡ଼ ଭାଇ ଭଉଣୀ ପାଖରେ ଥିବେ, ନହେଲେ ଏଇ କାଉ ଥିବ, ଏମିତି ତାଙ୍କୁ ହିଁ ଡାକିକି କୁହନ୍ତି ଯେ ଆ ମୁଁ ତୋତେ ସବୁ ଖାଇବାକୁ ଦେଇଦେବି, କୁନା ଆମର ଖାଉନି, ତୁ ନେ ସବୁ ଖାଇଦେବୁ। ଏମିତି କହିଲେ କ'ଣ ହେବ ନା କୁନା ଯେଉଁ ଖାଉନଥିବ ସିଏ କହିବ ନା ନା ମୁଁ ଖାଇବି, ହେଲା। ତା ଖାଇବା ଆଉ କିଏ ଖାଇଦେବ ନା, ସେଇଥିପାଇଁ ସିଏ କହିବ ମୁଁ ଖାଇବି। ତାହେଲେ ଠିକ୍ ଏଇ ଯେଉଁ କବିତାଟି ମଧ୍ୟ ସେମିତି ମା କ'ଣ କରୁଛନ୍ତି ନା କାଉକୁ ଡାକୁଛନ୍ତି, ହାତ ହଲେଇକି କହୁଛନ୍ତି ଆରେ କାଉ ଆ, ହେଲା। ମୋର ପିଲାମାନେ ଯେଉଁ କୁନା ରହିଲେ ସିଏ କ'ଣ କରୁଛନ୍ତି ନା ବରା ଆଉ କାକରା ଖାଉଛନ୍ତି, ଠିକ୍ ଅଛି। ତାହେଲେ ତୁ ଯଦି ଖାଇବୁ ଆ। ତାହେଲେ ଏଇ କଥା ଶୁଣିକି ମାଆଙ୍କର କିଏ ଆସିବ ନା କାଉ ଆସିବ। କାଉ ଆସିକି ଯଦି ଖାଇଦେବ ବରା କାକରା, କୁନା କ'ଣ କରିବ? କାନ୍ଦିବ। ତାହେଲେ କୁନା ଏଇଠି ଖାଇଦେବ, କାହିଁକି ନା ସିଏ ଭାବିବ ଯେ କାଉ ଆସିକି ତା ଖାଇବା ଖାଇଦେବ। ଏମିତି ମା ତାକୁ ଡାକୁଛନ୍ତି। କାହାକୁ ପିଲାମାନେ? କାଉକୁ। ବୁଝିଗଲା? ତାହେଲେ ହାତକୁ ହଲାଇ କିଏ ଡାକୁଥିଲେ? ମା ଡାକୁଥିଲେ। କାହାକୁ ଡାକୁଥିଲେ ପିଲାମାନେ? କାଉକୁ ଡାକୁଥିଲେ, ମନେ ରଖିବାକୁ ହେଲା। କୁନା ମୋ ଖାଉଛି ବରା କାକରା। ତାହେଲେ କୁନା କ'ଣ ଖାଉଥିଲା? ବରା ଆଉ କାକରା ଖାଉଥିଲା। ତାହେଲେ ମା ମଧ୍ୟ କାଉକୁ ଡାକିଛନ୍ତି, ଆ ମୋ କୁନା ବରା କାକରା ଖାଉଛି, ତୁ ମଧ୍ୟ ଖାଇବୁ ଆ। ଏତିକି ବୁଝିହେଲା? ଚାଲ ଆଗକୁ ବଢ଼ିବା। ଏଇଠି ଦେଖ, ଏଇ ଯେଉଁ ଚିତ୍ରଟି ପିଲାମାନେ ତୁମେମାନେ ଦେଖୁଛ, ଏମିତି ତମେ କେବେ ହେଇଛ କି ନାହିଁ? ଏଇଠି ବାପା କ'ଣ କରୁଛନ୍ତି? ବାପା କ'ଣ କରୁଛନ୍ତି ପିଲାମାନେ? ପିଠିରେ ପିଲାମାନେ ଏଇଠି କୁନିକୁ କ'ଣ କରିଛନ୍ତି? ଲାଉ କରିଛନ୍ତି, ନାଇଁ କି? ତମେ ବି ଏମିତି ଖେଳିଥିବ ବାପାଙ୍କ ସହିତ। ବାପା ମଧ୍ୟ ଘୋଡ଼ା ହୁଅନ୍ତି, ତମେ ତାଙ୍କ ଉପରେ ବସିକି ମଧ୍ୟ ଚାଲିଥିବ, ଖେଳିଥିବ, ନାଇଁ କି? ତାହେଲେ ଏଇଠି କୁନି ମଧ୍ୟ ସେମିତି ବାପାଙ୍କ ସହିତ ଲାଉ ଯେଉଁଟା ପିଠିରେ ଲାଉ ହେଇକି ଖେଳୁଛି। ତାହେଲେ ଏଇଠି କବିତାରେ ଦେଇଛି କ'ଣ? ଆଖିକୁ ନଚାଇ ବାପା କହିଲେ ଠେକୁଆ ଆ, କୁନି ମୋ ପିଠିରେ ହୋଇଛି ଲାଉ, ଖେଳିବୁ ଯଦି ତୁ ଆ। ତାହେଲେ ଏଇ ଠେକୁଆ ଏଇଠି ଅଛି। ବାପା କ'ଣ କହୁଛନ୍ତି? ବାପା ଏଇ ଠେକୁଆକୁ ଡାକୁଛନ୍ତି। କ'ଣ ପାଇଁ ଡାକୁଛନ୍ତି? କହୁଛନ୍ତି ଆଖିକୁ ପିଲାମାନେ ନଚାଇକି, ଆଖିକୁ ନଚାଇକି ବାପା କହୁଛନ୍ତି କ'ଣ ନା ଠେକୁଆକୁ ଡାକୁଛନ୍ତି, ଆ ଠେକୁଆ। କାହିଁକି ନା କୁନି ମୋ ପିଠିରେ କ'ଣ ହେଉଛି ନା ଲାଉ ହେଇକି ଖେଳୁଛି, ତୁ ଯଦି ଖେଳିବୁ ଆ। ଏ କଥା କିଏ କହୁଛନ୍ତି? ବାପା କହୁଛନ୍ତି। କାହାକୁ କହୁଛନ୍ତି ପିଲାମାନେ? ଠେକୁଆକୁ କହୁଛନ୍ତି। ଓକେ, ତ ବୁଝିପାରିଲ କବିତାଟି ପିଲାମାନେ ଏଇଠି ଶେଷ ହେଇଗଲା। ତମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏହାର ପର ଭିଡ଼ିଓରେ ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିବା, ସେତେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିଥାଅ। ରହିଲି, ଧନ୍ୟବାଦ।